ତ ଫ୍ରେଣ୍ଡସ୍, ଦେଖନ୍ତୁ, CSIR Institute of Minerals and Materials Technology, Bhubaneswar, Minerals and Materials Technology, Bhubaneswar ତରଫରୁ ନିଯୁକ୍ତି ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଚାକିରି ରହିଛି ଭୁବନେଶ୍ୱରରେ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଅପରଚ୍ୟୁନିଟି ରହିଛି। ଆପଣମାନେ କେମିତି ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କେବେ ରହିଛି, ସେସବୁ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଦେଖନ୍ତୁ, ଏଇଠାରେ ଚାରି ପ୍ରକାର ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ଫାଷ୍ଟ ଦେଖନ୍ତୁ, ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ରହିଛି। ସେକେଣ୍ଡ ରହିଛି Junior Secretariat Assistant F and A ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ଥାର୍ଡ଼ ରହିଛି Junior Secretariat Assistant S and P ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ଚାରି ନମ୍ବରରେ ରହିଛି ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଭ୍ୟାକେନ୍ସି ରହିଛି। ଫାଷ୍ଟ ଦେଖନ୍ତୁ, ଯେଉଁ ରହିଛି ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ, ତ ତା ପାଇଁ ଟୋଟାଲ୍ ସାତ ଗୋଟି ଭ୍ୟାକେନ୍ସି ରହିଛି। ସେଥିରେ UR ପାଇଁ ରହିଛି ଚାରୋଟି, SC ପାଇଁ ରହିଛି ଗୋଟିଏ, ST ପାଇଁ ରହିଛି ଗୋଟିଏ, EWS ପାଇଁ ରହିଛି ଗୋଟିଏ। ତାପରେ ଦେଖନ୍ତୁ, ଯେଉଁ ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପାଇଁ ସାଲେରୀ କେତେ ରହିଛି ନା 19,900ରୁ 63,200 ମଧ୍ୟରେ ସାଲେରୀ ମିଳିବ। ତ ତାପରେ ଦେଖନ୍ତୁ, ଏଇଠି ଏଜ୍ ଲିମିଟ୍ କେତେ ରହିଛି ନା 28 ବର୍ଷରୁ ଅଧିକ ନ ହେଇଥିବା ଦରକାର। 28 ବର୍ଷରୁ କମ୍ ହେଇଥିଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ସେକେଣ୍ଡରେ ରହିଛି Junior Secretariat Assistant F and A। ତ ତା ପାଇଁ ରହିଛି ଦୁଇ ଗୋଟି ଭ୍ୟାକେନ୍ସି, ସେଇଟା UR ପାଇଁ ରହିଛି। ତ ତା ପାଇଁ ସାଲାରୀ କେତେ ରହିଛି ଦେଖନ୍ତୁ, 19,900ରୁ ସେଇ 63,200 ମଧ୍ୟରେ ସାଲାରୀ ମିଳିବ। ତ ତା ପାଇଁ ଏଜ୍ ଲିମିଟ୍ ଦେଖନ୍ତୁ, ସେଇ 28 ବର୍ଷରୁ ଅଧିକା ନ ହୋଇଥିବା ଦରକାର। ତାପରେ ଥାର୍ଡ଼ରେ ଦେଖନ୍ତୁ, Junior Secretariat Assistant S and P ପାଇଁ ଭ୍ୟାକେନ୍ସି ରହିଛି। ତ ତା ପାଇଁ ଟୋଟାଲ୍ ତିନି ଗୋଟି ଭ୍ୟାକେନ୍ସି ରହିଛି। UR ପାଇଁ ଦୁଇଟି ରହିଛି, ST ପାଇଁ ଗୋଟିଏ। ତ ତା ପାଇଁ ସାଲେରୀ ରହିଛି 19,900ରୁ 63,200 ମଧ୍ୟରେ ସାଲେରୀ ମିଳିବ ଏବଂ ତା ପାଇଁ ଏଜ୍ ଲିମିଟ୍ ଦେଖନ୍ତୁ, ସେଇ 28 ବର୍ଷରୁ ଅଧିକା ନ ହୋଇଥିବା ଦରକାର। ତାପରେ ଚାରି ନମ୍ବରରେ ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ନିଯୁକ୍ତି ରହିଛି। ତ ତା ପାଇଁ ଟୋଟାଲ୍ ଭ୍ୟାକେନ୍ସି ରହିଛି ଦୁଇଟି UR ପଦବୀ ପାଇଁ। ତ ତା ପାଇଁ ସାଲେରୀ ଦେଖନ୍ତୁ କେତେ ରହିଛି, 25,500ରୁ 81,100 ମଧ୍ୟରେ ସାଲେରୀ ମିଳିବ। ତ ତା ପାଇଁ ଏଜ୍ ଲିମିଟ୍ ରହିଛି 27 ବର୍ଷରୁ ଅଧିକା ନ ହୋଇଥିବା ଦରକାର। ତାପରେ ଦେଖନ୍ତୁ, ଏହି ଚାକିରି ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି, ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି। ଯେଉଁମାନେ +2 କିମ୍ବା ତା'ର ଇକ୍ୱିଭାଲେଣ୍ଟ କିଛି ବି ପାସ୍ କରିଥିବେ, ଏହି ଚାକିରି ପାଇଁ ଆପ୍ଲାଏ କରିପାରିବେ। ଏବଂ ତା ସହିତ କମ୍ପ୍ୟୁଟର ଟାଇପିଂ ସ୍ପିଡ଼ ଇଂଲିଶରେ କରିବା ପାଇଁ ପଡ଼ିବ, 35ଟି ୱାର୍ଡ଼ ଗୋଟିଏ ମିନିଟ୍ରେ ଟାଇପିଂ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଯେଉଁମାନେ +2 କିମ୍ବା ତା'ର ଇକ୍ୱିଭାଲେଣ୍ଟ ପାସ୍ କରିଥିବେ, ଏହି ଚାକିରି ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କେମିତି ଆପ୍ଲାଏ କରିବେ। ଏଇଟା ରହିଛି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଅନଲାଇନ୍ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଉଛି ଦେଖନ୍ତୁ, 20/5/2021। 20/5/2021 ତାରିଖରୁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏବଂ ଲାଷ୍ଟ ଡେଟ୍ କେବେ ରହିଛି ଦେଖନ୍ତୁ, 21/6/2021। 21/6/2021 ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଆପଣମାନେ ଆପ୍ଲାଏ କେମିତି କରିବେ ନା ଏଇଠି ଦେଖନ୍ତୁ, ଗୋଟିଏ ୱେବସାଇଟ୍ ଦିଆଯାଇଛି, ww.immt.res.in। ତ ଏଇ ୱେବସାଇଟ୍କୁ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଅପରଚ୍ୟୁନିଟି ରହିଛି, ଆପଣମାନେ ନିହାତି ଆପ୍ଲାଏ କରନ୍ତୁ, କାହିଁକିନା ଭୁବନେଶ୍ୱରରେ ଆପଣମାନଙ୍କର ନିଯୁକ୍ତି ରହିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇସାରିଛନ୍ତି। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ତ ଫ୍ରେଣ୍ଡସ୍, ଏଇଭଳି ଜବ୍ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।